ଇରାନ ଆମେରିକା ଯୁଦ୍ଧ ତେଜିଲା। ମଧ୍ୟପ୍ରାଚ୍ୟ ପହଞ୍ଚିଲେ 3500ରୁ ଅଧିକ ଆମେରିକୀୟ ସୈନିକ। ୟୁଏସ୍ଏସ୍ ଟ୍ରିପୋଲି ଯୁଦ୍ଧପୋତ ମଧ୍ୟ ମୁତୟନ। ଇରାନର ଚେତାବନୀ, ନର୍କକୁ ସ୍ୱାଗତ, କଫିନରେ ଫେରିବ। କୁଏତ ପୋର୍ଟ ଉପରେ ଜୋରଦାର ହମଲା କଲା ଇରାନ। ବୁଡ଼ିଗଲା ଜାହାଜ। ଆମେରିକାର କିଛି ସୈନ୍ୟଙ୍କ ମୃତ୍ୟୁ। ଆଉ ଏକ F-16 ଲଢୁଆ ବିମାନ ଉଡ଼ାଇ ଦେଇଥିବା ତେହେରାନର ଦାବି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ମୋହନ ମନମୋହନ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ଚର୍ଚ୍ଚା। ଅମିତ ଶାହ ଏବଂ ନୀତିନ ନବୀନଙ୍କୁ ଭେଟି କରିପାରନ୍ତି ସାଂଗଠନିକ ଆଲୋଚନା। ଏପ୍ରିଲ 3 ତାରିଖ ଯାଏଁ କାଳବୈଶାଖୀ। ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବିର ବିଜୟ ଅଭିଯାନ। ସନରାଇଜର୍ସକୁ 7 ୱିକେଟ୍ରେ ହରାଇଲା। ଆଜି ମୁମ୍ବାଇ ସହ କୋଲକାତାର ଟକ୍କର।